ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁହାବାଡ଼ିର ସିହଳ ସାହିରେ ବିସ୍ଫୋରଣ ଘଟି 7 ଆହତ ହୋଇଛନ୍ତି। ଅପରାହ୍ନ ସମୟରେ ସିହଳ ସାହିର ଦଣ୍ଡପାଣି ବେହେରାଙ୍କ ଘରେ ହଠାତ୍ ବିସ୍ଫୋରଣ ହେବାରୁ ଘରେ ଥିବା 7 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ପ୍ରଥମେ କୋଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। 7 ଜଣଙ୍କ ମଧ୍ୟରୁ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବଳରାମ ବେହେରା, ମିଥୁନ ବେହେରା, ବିଷ୍ଣୁ ବେହେରା, ଶ୍ରୀହରି ବେହେରା ଏବଂ ତ୍ରିପୁରାରୀ ବେହେରା ଚିକିତ୍ସିତ ହେଉଛନ୍ତି। ଆହତ ହୋଇଥିବା ଆଉ 2 ଜଣ ଯୁବକ କୈଳାସ ବେହେରା ଏବଂ କାହ୍ନୁଚରଣ ବେହେରା କୋଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବାଣ ବିସ୍ଫୋରଣରେ ଏଭଳି 7 ଜଣ ଗୁରୁତର ହୋଇଥିବା ନେଇ ପରିବାର ପକ୍ଷରୁ କୁହାଯାଇଛି। ଆସନ୍ତା 26 ତାରିଖରେ ବିଷ୍ଣୁ ବେହେରା ଏବଂ ଶ୍ରୀହରି ବେହେରାଙ୍କର ବିବାହ ହୋଇଥାନ୍ତା। ବିବାହ ପାଇଁ କିଛି ବାଣ ଘରେ ଗଚ୍ଛିତ ହୋଇ ରହିଥିଲା। ସମସ୍ତେ ଶୋଇଥିବା ବେଳେ ହଠାତ୍ ବାଣ ବିସ୍ଫୋରଣ ହୋଇଥିବା ସୂଚନା ଦେଇଛନ୍ତି ଆହତଙ୍କ ପରିବାର ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ସମୁଦ୍ରରୁ ମିଳିଲା ଦିଗବାରିଣୀ ଯନ୍ତ୍ର ମାର୍କର ବୋଏ ଏବଂ ସମୁଦ୍ରରେ ଜାହାଜଗୁଡ଼ିକର ଦିଗ ନିର୍ଣ୍ଣୟ ପାଇଁ ବିଭିନ୍ନ ବନ୍ଦରରେ ଆଙ୍କର ଦ୍ୱାରା ଲଗାଯାଉଥିବା ଏହି ଯନ୍ତ୍ର ଅସ୍ତରଙ୍ଗ ଉପକୂଳ ଅନକନା ସମୁଦ୍ର କୂଳରେ ଲାଗିଥିଲା। ପୂର୍ବରୁ କେବେ ଏଭଳି ଯନ୍ତ୍ର ଦେଖିନଥିବାରୁ ସ୍ଥାନୀୟ ଲୋକେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ବିଶେଷ କରି ବିଭିନ୍ନ ବନ୍ଦରରେ ଦିଗ ନିର୍ଣ୍ଣୟ କରିବା ପାଇଁ ଏହି ବିଶାଳ ଡ୍ରମ୍କୁ ଆଙ୍କର ଦ୍ୱାରା ସମୁଦ୍ର ମଧ୍ୟରେ ଭାସମାନ ଅବସ୍ଥାରେ ରଖାଯାଇଥାଏ। ଏଥିରେ ସୋଲାର ଲାଇଟ୍ ମାଧ୍ୟମରେ ସିଗ୍ନାଲ ଦିଆଯାଇଥାଏ। କୌଣସି କାରଣରୁ ଆଙ୍କରରୁ ବିଚ୍ଛିନ୍ନ ହୋଇ ଏହି ଯନ୍ତ୍ରଟି ଭାସି ଆସିଥିବା ସନ୍ଦେହ କରାଯାଉଛି।
ଆମେ ଦେଖିଲୁ ଗୋଟେ ଆସି ଲାଗିଛି ବାରମ୍ବାର, ଏଇଟା ଆସି ଲାଗୁଛି। ଏଇଟା ଦିଗ ଜାହାଜ ବୋଟ୍ ମାନଙ୍କୁ ଦିଗ ନିର୍ଣ୍ଣୟ କରେ, ତାର ଯନ୍ତ୍ର ଲାଗୁଛି ବାରମ୍ବାର। ଆମେ ଦେଖିକି ସ୍ଥାନୀୟ ସରପଞ୍ଚକୁ ଆଉ ବନ ବିଭାଗଙ୍କୁ ଆମେ ସୂଚନା ଦେଇଥିଲୁ। ସେମାନେ ଆସି ତାର ବାରମ୍ବାର ଆସି ଲାଗୁଛି, ତାର ଉଚିତ ପଦକ୍ଷେପ ନେଲେ ଆମେ ଖୁସି ହୁଅନ୍ତୁ। ଆଉ ଲୋକ ଭୟଭୀତ ହେଇଯାଉଛନ୍ତି ୟାକୁ ଦେଖିକିରି। ଆଉ ବନ ବିଭାଗ ବାଲା ଆସି ଦେଖିକି ଯାଇଥିଲେ, ସରପଞ୍ଚ ସାର୍ ଦେଖିକି ଗଲେ। ଆଉ ତା ପ୍ରତି ସରକାର ପଦକ୍ଷେପ ନେବାଟା ଟିକେ ଉଚିତ। ଆଉ।
ଇଏ ବନ ବିଭାଗକୁ ଫୋନ୍ କଲି। ବନ ବିଭାଗ ବାଲା କହିଲେ ଯେ ସେ ପୋଷ୍ଟ ଗାର୍ଡ଼ ଏମିତି ପୁରୀଠୁ, ପୁରୀ ବେଳାଭୂମିଠୁ ଦିଆଯାଏ, ବର୍ତ୍ତମାନ ସମୁଦ୍ର ଭିତରକୁ ଦିଆଯାଏ, ସଂକେତ ପାଇଁ ଦିଆଯାଏ, ସବୁ ସିଗ୍ନାଲ ଦିଆଯାଏ, ଇଏ ପାରାଦ୍ୱୀପ ପର୍ଯ୍ୟନ୍ତ ଲାଗେ। ଆମେ ଦେଖିଲୁ ଲୋକ, ଗାଁ ଗହଳି ଲୋକ ସବୁ ବହୁତ ଲୋକ ଦେଖିଛନ୍ତି କି ଚୋରି ହେବନି, ଏଠି ଆମେ ତାଙ୍କୁ ସୁରକ୍ଷିତରେ ରଖିଛୁ। ଆପଣମାନଙ୍କୁ ଖବର ଦେଇଛୁ, ଥାନାକୁ ଜଣେଇଛୁ, ତାପରେ ସାମ୍ବାଦିକମାନଙ୍କୁ କହିଛୁ, ସେମାନେ ଆସିକି ତାଙ୍କର ଜିନିଷ ବନ ବିଭାଗ ଜଣେଇଛୁ, ସେମାନେ।
ପରବର୍ତ୍ତୀ ଖବରକୁ ଆସିବା। ଜୀବନ ମହାଯୁଦ୍ଧରେ ବିଜୟୀ ହେଲେ ରାହୁଲ। 5 ଦିନ ଫସି ରହିବା ପରେ 60 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର ହେଲେ ଛତିଶଗଡ଼ ଚାମ୍ପା ଗାଁର 11 ବର୍ଷୀୟ ଦିବ୍ୟାଙ୍ଗ ବାଳକ ରାହୁଲ। ମଙ୍ଗଳବାର ରାତି ପ୍ରାୟ 11ଟା 56 ମିନିଟ୍ରେ ରାହୁଲକୁ ବୋରୱେଲ୍ ଭିତରୁ ଉଦ୍ଧାର କରିଛନ୍ତି ଯବାନ। ରାହୁଲକୁ ଉଦ୍ଧାର କରିବା ପରେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବିଳାସପୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ଏବେ ହସ୍ପିଟାଲ ଆଇସିୟୁରେ ଚାଲିଛି ରାହୁଲଙ୍କର ଚିକିତ୍ସା। 100 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ରାହୁଲକୁ 60 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର କରିଥିଲେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଭାରତୀୟ ସେନାର ଯବାନ। ଯବାନଙ୍କ ଅପୂର୍ବ ସାହସିକତାକୁ ସାରା ଦେଶ ଦେଇଛି ସାବାସୀ। ରାହୁଲଙ୍କ ରକ୍ତ ଏବଂ ଚର୍ମରେ ହୋଇଛି ଇନଫେକ୍ସନ। ଏନେଇ ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲର ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। ଅପରେସନ ଜିନ୍ଦଗିର ସଫଳ ହେବା ପରେ ରାହୁଲକୁ ବିଳାସପୁର ଆପୋଲୋ ହସ୍ପିଟାଲର ଆଇସିୟୁରେ ରଖାଯାଇଛି। ତାଙ୍କ ଚିକିତ୍ସା କରୁଥିବା ସିନିୟର କନସଲଟାଣ୍ଟ ଡାକ୍ତର ସୁନୀଲ କୁମାର ଏନେଇ ମେଡିକାଲ ବୁଲେଟିନ୍ ଜାରି କରିଛନ୍ତି। ଏଯାବତ୍ ରାହୁଲଙ୍କର କିଛି ରିପୋର୍ଟ ଆସିସାରିଛି ଏବଂ ଆହୁରି ଅନେକ ରିପୋର୍ଟ ଆସିବା ବାକି ଅଛି। ସେହିପରି ଆହୁରି ଏକ ସପ୍ତାହ ରାହୁଲଙ୍କ ଯତ୍ନ ନେବାର ଆବଶ୍ୟକତା ଅଛି ବୋଲି ଡାକ୍ତର କହିଛନ୍ତି।
देखिए, बच्चे की स्थिति अभी स्थिर है, बच्चा खाना खा रहा है, बाकी उसको बुखार आ रहे हैं क्योंकि उसको कई जगह स्किन छिल गया है, चमड़ी जो है ना कई जगह छिल गए हैं और कई घंटों से वो अंदर में था, तो उससे बैक्टीरिया घुसा है उसके शरीर में, जिसके कारण उसको इन्फेक्शन है। और उस इन्फेक्शन के कारण जो हम लोगों ने ब्लड टेस्ट किया है उसमें इन्फेक्शन के मार्कर्स बढ़े हुए हैं। तो सावधानी के तौर पे जो भी एंटीबायोटिक्स वगैरह लगने हैं वो दिया जा रहा है। और बैकअप में हम लोगों ने उसको इंद्रप्रस्थ अपोलो से भी डॉक्टर से राय के लिए वीडियो कॉन्फ्रेंसिंग करने का प्लान किया है। और जो भी ज़रूरत की दवाइयाँ हैं अभी चल रही है, ऊपर वाला चाहेगा सब ठीक ही रहेगा।
अभी और कितने दिन रहेगा यहाँ अस्पताल में?
देखिए, ये एग्जैक्टली कहना किसी के लिए मुश्किल है, लेकिन ये सेप्सिस में यूजुअली 7 दिन कम से कम लगते हैं उसको सेप्सिस को ख़त्म होने में।
ये इन्फेक्शन कितना खतरनाक हो सकता है?
ये इन्फेक्शन जानलेवा भी हो सकता है।
काहे के कारण इन्फेक्शन हुआ? पानी में रहे?
जो इतने देर तक अंदर में था और उसके कारण स्किन छिल गया था, तो बैक्टीरिया घुसा है उसके बॉडी में, उसके कारण इन्फेक्शन हुआ।
सर, निमोनिया की संभावना बता रहे थे, क्या निमोनिया है क्या बच्चे को?
हल्का।
देखिए, अभी कुछ जो है सो उसके सारे टेस्ट अभी नहीं आए हैं, कुछ सीटी स्कैन वगैरह होना है, तो उससे और भी पता चलेगा कि संभावना जरूर है कि अंदर में
किस लेवल का इन्फेक्शन है, किस स्तर का?
मॉडरेट बोल सकते ब्लड में।
खाने के लिए क्या क्या दिया जा रहा है अभी फिलहाल?
जो बच्चे चाह रहे हैं ना, डिमांड कर रहे हैं ना, वो दे रहे हैं हम लोग।
सर, निगरानी में कितने डॉक्टर्स की टीम लगी है आपकी?
वो
सीनियर डॉक्टर्स कितने हैं और कितने डॉक्टर्स की टीम लगी?
करीब 5-6 डॉक्टर्स उसको देख रहे हैं।
वो पूरे टाइम 4-5 दिनों तक लगातार बैठा रहा, तो क्या हड्डियों में भी किसी प्रकार की समस्या आई है क्या?
नहीं, हड्डी में कोई समस्या नहीं आई है, हड्डी में कोई समस्या नहीं है।
स्थिति सामान्य है।
अभी स्थिति ये बोल सकती कि अभी तुरंत की बात करें तो स्थिति स्थिर है, लेकिन आने वाले 2 दिन में कैसा रहेगा ये किसी के लिए प्रेडिक्ट करना मुश्किल है, क्योंकि इन्फेक्शन है। रिपोर्ट देखिए अधिकांश आ गई है, लेकिन दवाइयाँ का कितना असर होगा ये तो आने वाले समय में पता चलेगा।
कल रात से और अभी में क्या फर्क है?
बेहतर है।
पहले।
सर, त्वचा कितने प्रतिशत खराब है कमर से नीचे?
कई जगह जो है सो दिक्कत है, प्रतिशत का मत पूछें।
ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଓଡ଼ିଶା ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଛି ବିଜ୍ଞପ୍ତି। ରାଷ୍ଟ୍ରପତି ପଦବୀ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ଜୁନ୍ 30 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଜୁଲାଇ 2 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ହେବ। ଜୁଲାଇ 18ରେ ହେବ ନିର୍ବାଚନ ଏବଂ ଜୁଲାଇ 21ରେ ଭୋଟ ଗଣତି କରାଯିବ। ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭା ପରିସରରେ ବି ବ୍ୟବସ୍ଥା କରାଯାଇଛି। ସମସ୍ତ ବିଧାୟକ ବିଧାନସଭା ପରିସରରେ ହୋଇଥିବା ଭୋଟଦାନ କେନ୍ଦ୍ରରେ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିବେ। ସାଂସଦମାନେ ଚାହିଁଲେ ବି ଭୋଟ ଦେଇପାରିବେ।
ରାଷ୍ଟ୍ରପତି ନିର୍ବାଚନର ଯେଉଁ ଇଲେକ୍ସନ କମିଶନର ଯେଉଁ ନୋଟିଫିକେସନ ଅଛି, ସେ ନୋଟିଫିକେସନ ଅନୁସାରେ ଆଜି ପବ୍ଲିକ ନୋଟିସଟା ଇସ୍ୟୁ ହେଇଛି ଏବଂ ସେ ପବ୍ଲିକ ନୋଟିସଟା ଆମର ନୋଟିସ ବୋର୍ଡରେ ଏବଂ ସମସ୍ତ ଗଣମାଧ୍ୟମ ଥ୍ରୁରେ ଏଇଟା ରିପବ୍ଲିକେସନ ହେଇଛି ଆଜି। ଏବଂ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ 29 ତାରିଖ ପର୍ଯ୍ୟନ୍ତ। 30 ତାରିଖରେ ସ୍କ୍ରୁଟିନି, ନମିନେସନର ସ୍କ୍ରୁଟିନି ନିଆଯିବ। 2 ତାରିଖ ପୂର୍ବରୁ ୱିଡ୍ରଅଲ୍ ହେଇପାରିବ ଏବଂ ରାଷ୍ଟ୍ରପତି ନିର୍ବାଚନର ଯେଉଁ ଇଲେକ୍ସନ ଡେଟ୍, ପୋଲ୍ ଡେଟ୍, ସେଟା ହେଉଛି 18 ଜୁଲାଇ। 21 ଜୁଲାଇରେ କାଉଣ୍ଟିଂ ହେବ ନୂଆଦିଲ୍ଲୀରେ।
ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀଙ୍କ ବୈଠକ ଆରମ୍ଭ। ଦିଲ୍ଲୀରେ ଆରମ୍ଭ ହୋଇଛି ଅଣ ବିଜେପି ଦଳର ବୈଠକ। ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଆୟୋଜିତ ବୈଠକରେ ସାମିଲ ହୋଇଛନ୍ତି ବିରୋଧୀ ଶିବିରର ବଡ଼ ବଡ଼ ଚେହେରା। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇଛନ୍ତି। ସେହିପରି NCP, SP, RJD, NC, CPM, CPI, JMM, PDP, JDS, RLD ଏବଂ ଶିବସେନାର ନେତା ବି ସାମିଲ ହୋଇଛନ୍ତି। ବୈଠକରେ ରାଷ୍ଟ୍ରପତି ନିର୍ବାଚନ ନେଇ ରଣନୀତି ଆରମ୍ଭ ହୋଇଛି। ମୁଖ୍ୟତଃ ବିରୋଧୀ ଶିବିରର ପ୍ରାର୍ଥୀ କିଏ ହେବ ତାକୁ ନେଇ ଚାଲିଛି ମାନସ ମନ୍ଥନ। ତେବେ ବିଜେଡି, ଟିଆରଏସ୍, ଅକାଳୀ ଦଳ ଏବଂ ଆପ୍ ଏହି ବୈଠକରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିରୋଧୀଙ୍କ ପ୍ରାର୍ଥୀ ଘୋଷଣା ପରେ ଦଳ କିଛି ନିଷ୍ପତ୍ତି ନେଇପାରେ ବୋଲି ଆପ୍ କହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଶରଦ ପାୱାର ବିରୋଧୀଙ୍କ ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି। ଆକ୍ଟିଭ ପଲିଟିକ୍ସରେ ରହିବାକୁ ଚାହୁଁଥିବା ସ୍ପଷ୍ଟ କରିଦେଇଛନ୍ତି ଶରଦ। ଶରଦ ପାୱାର ମନା କରିବା ପରେ ବିରୋଧୀ ପକ୍ଷରୁ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଏବେ ଚର୍ଚ୍ଚାରେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାତି ହେଉଛନ୍ତି ଗୋପାଳକୃଷ୍ଣ ଗାନ୍ଧୀ। ସେପଟେ ଏନ୍ଡିଏ ପ୍ରାର୍ଥୀ ଜିତିବାରେ କଷ୍ଟସାଧ୍ୟ ନଥିଲେ ବି ସହଜ ହେବନି। ବିରୋଧୀ ଏବଂ ଅଣବିଜେପି ଦଳଙ୍କର ଭୋଟ ପ୍ରତିଶତ 51.1% ଥିବା ବେଳେ ଏନ୍ଡିଏ ପାଖରେ ରହିଛି 48.9% ଭୋଟ। ହେଲେ ଜିତିବା ପାଇଁ ଏନ୍ଡିଏକୁ ଆଉ 1.2% ଭୋଟ ଆବଶ୍ୟକ। ବିଜେଡି ପାଖରେ ରହିଛି ପ୍ରାୟ 3% ଭୋଟ। ତେଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ଖେଳାଯିବ U17 under 17 ମହିଳା ବିଶ୍ୱକପ୍ ଏବଂ ଭୁବନେଶ୍ୱରରେ ହେବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଫୁଟବଲ ମ୍ୟାଚ୍। ଭାରତର ମ୍ୟାଚ୍ ଗୁଡ଼ିକ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବ। ଫିଫା 17 ବର୍ଷରୁ କମ୍ ମହିଳାଙ୍କ ବିଶ୍ୱକପ୍ ଅକ୍ଟୋବର 11ରୁ ଆରମ୍ଭ ହେବ। ଏଥିପାଇଁ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମକୁ ମିଳିଛି 6ଟି ମ୍ୟାଚ୍। ଭୁବନେଶ୍ୱରରେ ଅକ୍ଟୋବର 11, 14 ଏବଂ 17ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 6ଟି ମ୍ୟାଚ୍। ଅକ୍ଟୋବର 18 ସୁଦ୍ଧା 24ଟି ଗ୍ରୁପ୍ ଟିମ୍ ଖେଳ ଶେଷ ହେବ ଏବଂ ଏହି ମ୍ୟାଚ୍ଗୁଡ଼ିକୁ ଓଡ଼ିଶା, ଗୋଆ, ମହାରାଷ୍ଟ୍ର ଆୟୋଜନ କରିବ। ଭୁବନେଶ୍ୱରରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଫୁଟବଲ ମ୍ୟାଚ୍ ହେବାକୁ ଯାଉଛି ଏବଂ ଫିଫା 17ରୁ କମ୍ ମହିଳାଙ୍କ ବିଶ୍ୱକପ୍ ଅକ୍ଟୋବର 11ରୁ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମକୁ ମିଳିଛି 6ଟି ମ୍ୟାଚ୍ ଏବଂ ଭୁବନେଶ୍ୱରରେ ଅକ୍ଟୋବର 11, 14, 17ରେ କଳିଙ୍ଗ ଷ୍ଟାଡିୟମରେ ଏହି 6ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 18 ସୁଦ୍ଧା 24 ଗ୍ରୁପ୍ ଟିମ୍ ଖେଳ ଶେଷ ହେବ। ଏହି ମ୍ୟାଚ୍ଗୁଡ଼ିକୁ ଓଡ଼ିଶା, ଗୋଆ ଏବଂ ମହାରାଷ୍ଟ୍ର ଆୟୋଜନ କରିବ। ତେବେ 11ରୁ ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ ଏହି ମ୍ୟାଚ୍ ଏବଂ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମକୁ ମିଳିଛି 6ଟି ମ୍ୟାଚ୍। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ 6ଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମକୁ ଆସିଛି, ୟାକୁ ନେଇକି ପ୍ରସ୍ତୁତି କ'ଣ କେମିତି ଏବଂ ଆୟୋଜନ କେଉଁ କେଉଁ ମ୍ୟାଚ୍କୁ ଓଡ଼ିଶା କରିବ, ସେ ନେଇ କିଛି ତଥ୍ୟ ଅଛି କି?
ଦେଖନ୍ତୁ, ଚଳିତ ବର୍ଷ ଅକ୍ଟୋବର ମାସ 11, 14 ଏବଂ 17 ତାରିଖରେ ତିନିଟି ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଫିଫା ଅଣ୍ଡର 17 ଫୁଟବଲ ବିଶ୍ୱକପର ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ପ୍ରଥମେ ଯୋଉ ରହିଛି ଫୁଟବଲ ଗ୍ରାଉଣ୍ଡ ରହିଛି, ତାର ବ୍ୟବସ୍ଥା ମଧ୍ୟ ଆରମ୍ଭ କଲାଣି କଳିଙ୍ଗ ଷ୍ଟାଡିୟମ। ତା ସହିତ ଖେଳାଳିମାନେ ରହିବା ଏବଂ ଖେଳାଳିମାନଙ୍କ ଅଭ୍ୟାସ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଯେତେବେଳେ ତିନୋଟି ତାରିଖରେ ମ୍ୟାଚ୍ ରହିବ, ତେଣୁ ଯୋଉ ମ୍ୟାଚ୍ ଗୁଡ଼ିକ ରହିବ, ଖେଳାଳିମାନେ ଆସିବେ, ସେମାନଙ୍କର ପ୍ରାକ୍ଟିସ କଥା କୁହନ୍ତୁ, ସେମାନଙ୍କର ଯୋଉ ରହିଛି ଗ୍ରାଉଣ୍ଡ ପ୍ରାକ୍ଟିସ କରିବେ, ଏସବୁ ଦିଗକୁ ଭିତ୍ତି କରି କଳିଙ୍ଗ ଷ୍ଟାଡିୟମ ପକ୍ଷରୁ କିମ୍ବା ସ୍ପୋର୍ଟସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଆରମ୍ଭ କଲେଣି। ତେବେ ଏହାରି ମଧ୍ୟରେ ଯୋଉ ଡେଟ୍ ମିଳିଛି କିମ୍ବା ଯୋଉ ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବ, ତାକୁ ନେଇ ମଧ୍ୟ ଯୋଉମାନେ ଫୁଟବଲ ପ୍ରଶଂସକ, ଯୋଉମାନେ ଫୁଟବଲ ଖେଳାଳି, ସେମାନେ ମଧ୍ୟ ଏବେ ଆଶାବାଦୀ ଅଛନ୍ତି। ଆପଣ ଦେଖିଥିବେ ପୂର୍ବରୁ ହକି ଖେଳ ହୋଇଛି କଳିଙ୍ଗ ଷ୍ଟାଡିୟମରେ, ତେଣୁ ସମାନ ଭାବରେ ଚଳିତ ବର୍ଷ ମଧ୍ୟ ଫୁଟବଲ ୱାର୍ଲଡ କପ୍ ଖେଳ ହବ। ତେଣୁ ସମସ୍ତ ମନରେ ଗୋଟେ ଖୁସି ମାହୋଲ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯେଭଳି ଖେଳାଳିମାନେ ରହିବା, ପ୍ରାକ୍ଟିସ, ଯିବା ଆସିବା କୌଣସି ଅସୁବିଧା ହେବ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କିମ୍ବା ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ସ୍ପୋର୍ଟସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଏନେଇ ସମସ୍ତ ବ୍ୟବସ୍ଥା କରାଯିବ। କଣ କଣ ବ୍ୟବସ୍ଥା କରାଯିବ ତାର ମଧ୍ୟ ସମସ୍ତ ତଥ୍ୟ ସାମ୍ନା କରାଯିବ। କିନ୍ତୁ ଏ ଯୋଉ ଘୋଷଣା କରାଯାଇଛି 11, 14, 17 ଅକ୍ଟୋବରରେ ମ୍ୟାଚ୍ ଖେଳାଯିବ, ତାକୁ ନେଇ ମଧ୍ୟ କଳିଙ୍ଗ ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତି ଏବେ ଆରମ୍ଭ ହେବାକୁ ଲାଗିଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। କଳିଙ୍ଗ ଷ୍ଟାଡିୟମକୁ 6ଟି ମ୍ୟାଚ୍ ଦେଇଛି ଫିଫା ଏବଂ ଭୁବନେଶ୍ୱରରେ ଅକ୍ଟୋବର 11, 14, 17ରେ କଳିଙ୍ଗ ଷ୍ଟାଡିୟମରେ ଏହି 6ଟି ମ୍ୟାଚ୍ ଖେଳାଯିବାକୁ ଅଛି ଏବଂ ଆୟୋଜନ ଯେହେତୁ କରିବେ ଏହି ମ୍ୟାଚ୍ ଗୁଡ଼ିକୁ ଓଡ଼ିଶା, ଗୋଆ ଏବଂ ମହାରାଷ୍ଟ୍ର, ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଅଣ୍ଡର 17 ମହିଳା ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଅକ୍ଟୋବର 11ରୁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗସ୍ତରେ ଦୁଇ ଜଣିଆ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। ଏହି ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍ ସହ ଟ୍ରମା ବିଭାଗର ରାଜ୍ୟ ନୋଡାଲ ଅଫିସର ହସ୍ପିଟାଲର ଟ୍ରମା ସେଣ୍ଟର କିପରି କାର୍ଯ୍ୟ କରୁଛି ତାହା ବୁଲି ଦେଖିଛନ୍ତି। ମୁଖ୍ୟତଃ ଟ୍ରମା ସେଣ୍ଟର ଏବଂ ଜରୁରୀକାଳୀନ ମେଡିସିନ୍ସ ୱାର୍ଡରେ ଆବଶ୍ୟକତା ବ୍ୟବସ୍ଥା ସମ୍ପର୍କରେ ଏହି ଟିମ୍ ଯାଞ୍ଚ କରିବେ। ତା ସହିତ ସମସ୍ତ ତଥ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ସେମାନେ ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଦେଶରେ ଏକ ଟିମ୍ ଗଠନ କରାଯାଇଛି। ଏମାନେ ବିଭିନ୍ନ ରାଜ୍ୟର ଜିଲ୍ଲାସ୍ତରୀୟ ମେଡିକାଲକୁ ବୁଲି ସେଠାରେ ଟ୍ରମା ସେଣ୍ଟରଗୁଡ଼ିକର କାର୍ଯ୍ୟକାରିତା ଏବଂ ଆବଶ୍ୟକତା ନେଇ ତଥ୍ୟ ହାସଲ କରୁଛନ୍ତି। ଏହି ତଥ୍ୟ ଅନୁସାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଆବଶ୍ୟକତା ପୂରଣ କରିବେ।
କମିଟି ଅଛି, ସେ କମିଟିର ମେମ୍ବର ବର୍ତ୍ତମାନ ସେ ଇଣ୍ଡିଆ ସାରା ସବୁଠି ସେମାନେ ଆସେସ୍ କରୁଛନ୍ତି କେଉଁଠି କ'ଣ ଅଛି, କ'ଣ କମି ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ମିଶିକିରି ତାକୁ ପୂରଣ ପୁଣି କରିବେ, ସୋ that ଲୋକମାନଙ୍କୁ ଭଲ ଚିକିତ୍ସା ମିଳିପାରିବ trauma related.
Trauma centre visit ପାଇଁ ଆସିଥିଲେ। ତା ସାଙ୍ଗରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ତା ସାଙ୍ଗରେ ରିଲେଟେଡ୍, ସେ ଡିପାର୍ଟମେଣ୍ଟ ଗୁଡ଼ାକ ବୁଲିଲେ, ଲାଇକ୍ ଆମର ଏମର୍ଜେନ୍ସି ମେଡିସିନ ଡିପାର୍ଟମେଣ୍ଟ, ଯେଉଁଟା କାଜୁଆଲିଟି ଆମେ କହୁଛୁ। ତାପରେ ସେମାନେ ଯାଇଥିଲେ ଆମର ବ୍ଲଡ୍ ଷ୍ଟୋରେଜ୍ ୟୁନିଟ୍ ଦେଖିବା ପାଇଁ। ତାପରେ ସେଠି ଆମର ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଆଉ ଆମର ଟୋଟାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଗୁଡ଼ାକ ବୁଲିଲେ, ଯେଉଁଠି MRI, CT scan, ultrasound and X-rays.
ଆଜି ପୁଣି ଇଡିରେ ହାଜର ହୋଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପୁଣି ଥରେ ହାଜର ହେବା ପାଇଁ ସମନ କରିଥିଲା ଇଡି। ପ୍ରଥମ ହାଜିରାରେ 11 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ। ତେବେ ରାହୁଲକୁ ଇଡି ଅଧିକାରୀ ପ୍ରାୟ 80ଟି ପ୍ରଶ୍ନ ପଚାରିଛନ୍ତି ଆଉ ସେସବୁର ଉତ୍ତର ଦେଇଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଉତ୍ତରରେ ସନ୍ତୁଷ୍ଟ ନ ହେବାରୁ ଇଡି ଅଧିକାରୀ ପୁଣି ଥରେ ହାଜର ହେବାକୁ ରାହୁଲକୁ ସମନ କରିଛନ୍ତି। ସେପଟେ ରାହୁଲକୁ ଜେରାର ପ୍ରତିବାଦ ଜାରି ରଖିଛି କଂଗ୍ରେସ। ଏଆଇସିସି ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଏବଂ କର୍ମୀ ଧାରଣା ଦେଉଛନ୍ତି। ସେଥିପାଇଁ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଆଜି ପୁଣି ଇଡିରେ ହାଜର ହୋଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ପ୍ରଥମ ହାଜିରାରେ 11 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିବା ରାହୁଲ ଦ୍ୱିତୀୟ ଦିନରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ। ତେବେ ଯେତେବେଳେ ସନ୍ତୁଷ୍ଟ ହୋଇନଥିଲେ ଇଡି ଅଧିକାରୀ ଉତ୍ତରରେ, ରାହୁଲ ଗାନ୍ଧୀଙ୍କ ଉତ୍ତରରେ, ତ ତୃତୀୟ ଥର ପାଇଁ ମଧ୍ୟ ରାହୁଲକୁ ସମନ ଜାରି କରିଛନ୍ତି ପୁଣି ଥରେ ହାଜର ହେବା ପାଇଁ ଇଡି ସମ୍ମୁଖରେ। ଅନ୍ୟପଟେ ରାହୁଲକୁ ଜେରାର ପ୍ରତିବାଦ ବର୍ତ୍ତମାନ କଂଗ୍ରେସ ଜାରି ରଖିଛି। ଏଆଇସିସି ମୁଖ୍ୟାଳୟ ସାମ୍ନାରେ ଅଧିକାଂଶ ବରିଷ୍ଠ ନେତା ଏବଂ କର୍ମୀ ଧାରଣା ଦେଇଛନ୍ତି। ଏଥିପାଇଁ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବି ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି।
ପୂର୍ବରୁ ରାହୁଲକୁ ଯେତେବେଳେ ନୋଟିସ୍ ଦିଆଯାଇଥିଲା ଇଡିରେ ହାଜର ହେବା ପାଇଁ, ସେ ସମୟରେ ରାହୁଲ ବିଦେଶ ଗସ୍ତରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ରାହୁଲ ଇଡିରେ ହାଜର ହୋଇଥିଲେ। କିନ୍ତୁ ପ୍ରଥମ ଦିନ 11 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ, ଦ୍ୱିତୀୟ ଦିନରେ 10 ଘଣ୍ଟା ଜେରାର ସମ୍ମୁଖୀନ ହୋଇଥିଲେ ଏବଂ ବର୍ତ୍ତମାନ ତୃତୀୟ ଥର ତାଙ୍କୁ ହାଜର ହେବା ପାଇଁ କଂଗ୍ରେସ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଯେହେତୁ ସୋନିଆ ଗାନ୍ଧୀ। ବିରତି ପରେ ସ୍ୱାଗତ। କଟକ ବଡ଼ମ୍ବା ନରସିଂହପୁର ଜଙ୍ଗଲରେ ଦନ୍ତା ହାତୀକୁ ଗୁଳିମାଡ଼ ଘଟଣା। ଆଠଗଡ଼ ଜୟପୁର ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ହାତୀର ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଚିକିତ୍ସା କରିଥିବା ଡାକ୍ତର ନିରଞ୍ଜନ ସାହୁ। ସେ କହିଛନ୍ତି କି ବିଳମ୍ବିତ ଚିକିତ୍ସା ଯୋଗୁଁ ଗୁଳିବିଦ୍ଧ ହାତୀର ଜୀବନ ଗଲା। ହାତୀର ଚିକିତ୍ସା ଆରମ୍ଭ ବେଳକୁ ହାତୀ କ୍ଷତରେ ସଂକ୍ରମଣ ହୋଇ ପୂଜ ହୋଇସାରିଥିଲା। ଶୀଘ୍ର ଚିକିତ୍ସା କରିଥିଲେ ହାତୀ ହୁଏତ ବଞ୍ଚି ପାରିଥାନ୍ତା। ଚିକିତ୍ସା ଆରମ୍ଭ ବେଳକୁ ହାତୀର କ୍ଷତ ପ୍ରାୟ 15 ଦିନ ତଳୁ ହୋଇଥିଲା। ଗୁଳିବିଦ୍ଧ ଦନ୍ତା ହାତୀର ଚିକିତ୍ସା ବିଶେଷଜ୍ଞ ଡାକ୍ତର କରିଥିଲେ ବି ସେ ବଞ୍ଚି ନଥିଲା। 8 ଦିନର ସଂଘର୍ଷ ପରେ ଗତକାଲି ଦନ୍ତାର ମୃତ୍ୟୁ ହୋଇଥିଲା। ହାତୀ ଦାନ୍ତ ନେବା ଉଦ୍ଦେଶ୍ୟରେ ଦନ୍ତାକୁ ଗୁଳି କରିଥିଲେ ଶିକାରୀ, ହେଲେ ଗୁଳିମାଡ଼ରେ ଆହତ ହାତୀର ଦାନ୍ତ ନେଇପାରିନଥିଲେ। ହାତୀ ଗୁଳିବିଦ୍ଧ ହୋଇ ପଡ଼ି ରହିଥିବା ନେଇ ବିଧାୟକ ଦେବପ୍ରସାଦ ମିଶ୍ର ଟ୍ୱିଟ୍ କରି ଜଣାଇବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଚିକିତ୍ସା।
ଚିକିତ୍ସା ହେବାରେ ହାତୀକି ଡିଟେକ୍ଟ କରିବାରେ ତାପରେ ଚିକିତ୍ସା କରି ଟିକେ ବିଳମ୍ବ ହେଇଛି ଏବଂ ତାପରେ ଯେଉଁ ଚିକିତ୍ସା କରାଯିବା କଥା, ଚିକିତ୍ସା ଠିକ୍ ସମୟରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା କରାଯାଇଛି। ଯେଉଁମାନେ ଏକ୍ସପିରିଏନ୍ସ ଡକ୍ଟର ଏ ୱାଇଲ୍ଡ ଲାଇଫ୍ ଟ୍ରିଟମେଣ୍ଟ ବା ଏଲିଫାଣ୍ଟ ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ କରିଛନ୍ତି। ଟ୍ରିଟମେଣ୍ଟ କିଛି ଅବହେଳା ହେଇନି, କିନ୍ତୁ ସେତେବେଳକୁ ତା'ର ଶରୀର ବିଭିନ୍ନ ଅଙ୍ଗକୁ ଇନଫେକ୍ସନ୍ ସ୍ପ୍ରେଡ଼ କରିଗଲାଣି, ଯେଉଁଥିପାଇଁ କି ହାତୀଟି ର ମୃତ୍ୟୁ ହେଲା।
ବୌଦ୍ଧରେ କାଳବୈଶାଖୀ ବର୍ଷା ତାତିରୁ ମିଳିଲା ଆଶ୍ୱସ୍ତି। ରଜରେ ବର୍ଷାରେ ଭିଜିଲା ବୌଦ୍ଧ ଜିଲ୍ଲା। ଆଜି ମଧ୍ୟାହ୍ନ ସମୟରେ ହଠାତ୍ ମେଘ ଘୋଟି ଆସିବା ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି, ଯାହାଫଳରେ ସାଧାରଣ ଜୀବନ ତାତିରୁ ଆଶ୍ୱସ୍ତ ହୋଇଛନ୍ତି। ଜିଲ୍ଲାର 3ଟି ବ୍ଲକ ହରଭଙ୍ଗା, କଣ୍ଟାମାଳ, ବୌଦ୍ଧ ଅଞ୍ଚଳରେ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ତାତିରୁ ଆଶ୍ୱସ୍ତି ମିଳିଥିବା ବେଳେ କାଳବୈଶାଖୀ ବର୍ଷାଜନିତ କ୍ଷୟକ୍ଷତିର ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ନାଳରେ ଭାସୁଥିବା ମୃତଦେହ ଉଦ୍ଧାର। ଦେବଗଡ଼ ଥାନା ବୁଟିଆଡିହ ଗାଁର କଳାଜିରା ନାଳରେ ଭାସୁଥିବା ଏକ ମୃତଦେହକୁ ଦେବଗଡ଼ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ସ୍ଥାନୀୟ ଲୋକେ ଶବ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ମୃତକ ଜଣକ ବଳମ ଗାଁର ବିଷ୍ଣୁ କିଷାନ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ମୃତଦେହକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ ଜଙ୍ଗଲ ଏବେ ଚର୍ଚ୍ଚାରେ। ଖନନ ବେଳେ ମାଟି ତଳୁ 5000 ବର୍ଷ ତଳର ପ୍ରାଚୀନ ସଭ୍ୟତାର ସାମଗ୍ରୀ ଉଦ୍ଧାର ହେବା ପରେ ସମସ୍ତଙ୍କ ନଜର ଏବେ ଏହି ଅଞ୍ଚଳ ଉପରେ। ଗତ 14 ଦିନ ଧରି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଛାତ୍ରୀ ଖନନ କରି ପ୍ରାଚୀନ ଯୁଗର ସନ୍ଧାନ କରିଛନ୍ତି। ମାଟି ତଳୁ ମିଳିଛି 2000ରୁ 5000 ବର୍ଷର ପୁରୁଣା ପ୍ରସ୍ତର କାଳର ସାମଗ୍ରୀ। ଏହାକୁ ନେଇ ଅଧିକ ଗବେଷଣା ସହ ଅସୁରଗଡ଼ ସଭ୍ୟତାର ସଂରକ୍ଷଣ ଏବଂ ଏହାକୁ ଐତିହାସିକ ପର୍ଯ୍ୟଟନ ସ୍ଥଳ କରିବାକୁ ଦାବି ହୋଇଛି।
ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରଗାଁ ପଞ୍ଚାୟତ ଅସୁରଗଡ଼ ଜଙ୍ଗଲରେ ମିଳିଛି ପ୍ରାଚୀନ ତଥା ପ୍ରସ୍ତର ଯୁଗ ସଭ୍ୟତାର ଅଂଶ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଛାତ୍ରୀ ଅସୁରଗଡ଼ ଅଞ୍ଚଳରେ ଖନନ ବେଳେ ଏହି ପ୍ରାଚୀନ ସାମଗ୍ରୀ ମାଟି ତଳୁ ଉଦ୍ଧାର କରିଛନ୍ତି। ଏଏସ୍ଆଇର ଅନୁମତି ନେଇ ଅସୁରଗଡ଼ ଖନନ ନିର୍ଦ୍ଦେଶକ ଡକ୍ଟର ଅତୁଲ ପ୍ରଧାନଙ୍କ ତତ୍ତ୍ୱାବଧାନରେ 60 ଜଣ ଛାତ୍ରଛାତ୍ରୀ ଗତ 14 ଦିନ ଧରି ବରପାଲି ଅସୁରଗଡ଼ ଜଙ୍ଗଲରେ ପ୍ରାଚୀନ ସଭ୍ୟତାର ଅନୁସନ୍ଧାନ କରିଛନ୍ତି। ଚାରୋଟି ସ୍ତରରେ ମାଟି ଖନନ ପରେ ଶେଷରେ ମାଟି ତଳୁ ମିଳିଛି 5000 ବର୍ଷ ତଳର ପୁରୁଣା ସଭ୍ୟତାର ସାମଗ୍ରୀ। ଲୌହ ସାମଗ୍ରୀ, ମୁଦ୍ରା, ଅସ୍ତ୍ରଶସ୍ତ୍ର, ମୋହର, ମାଟିପାତ୍ର ଭଳି ବିଭିନ୍ନ ଉପକରଣ ସବୁ ଉଦ୍ଧାର ପରେ ଗବେଷକ ଏବଂ ଐତିହାସିକଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଛି।
ଉତ୍ଖନନରେ ଆମକୁ ଲଗଭଗ 2000 ବର୍ଷର ପୁରୁଣାର ଏକ ନଗରୀର ଅବଶେଷ ମିଳିଛି ଏବଂ ଏଇ ନଗରୀରୁ ଆମକୁ ପ୍ରାଚୀନ ସମୟର 2000 ବର୍ଷ ପୁରୁଣା ପ୍ରାଚୀନ ମୁଦ୍ରା, ମୋହର, ଶିଳବଟା ଏବଂ ସେ ସମୟରେ ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ପୁରା ସାମଗ୍ରୀ ଆମକୁ ପ୍ରାପ୍ତ ହେଇଛି।
କିଛି କିଛି ଜିନିଷ ମାନେ ଡେଷ୍ଟ୍ରୟ, ଧ୍ୱଂସ ହେଇଯାଇଛି, କିନ୍ତୁ ତାର ଅବଶେଷରୁ ଆମେ ଜାଣିବାକୁ ପାଉଛୁ ଯେ ଏଇଟା ଏତେ ବର୍ଷ ପୁରୁଣା କି ସେଇଟା ସେତେ ବର୍ଷ ପୁରୁଣା। ଆଉ ସେଇ ସବୁ ଜିନିଷ ଦ୍ୱାରା ଆମେ କିଛି କିଛି ଇଣ୍ଡିକେଟ୍ କରିପାରୁଛେ ସେ ସମୟରେ ଲୋକମାନେ କେମିତି ବସବାସ କରୁଥିଲେ।
ଏଇଟା ଗୋଟେ ତାମାନେ ଆଗାମୀ ଦିନକେ କେନ୍ତାକିରି ପର୍ଯ୍ୟଟନ ସ୍ଥଳୀ ହେବା, ଯେନ୍ତା ମହେଞ୍ଜୋଦାରୋ ହରପ୍ପା ତାମାନେ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ହଉଛେ, ଭାରତ ଇତିହାସରେ ଯେନ୍ତା ସ୍ଥାନ ପାଇଛେ, ଆମର ଗାଁ ଅସୁରଗଡ଼ ବି ଗୋଟେ ଆମର ଗାଁ ଇତିହାସରେ ସ୍ଥାନ ପାଇବା, ଏଥିର୍ଲାଗି ଆମେ ଚାହୁଁଛୁ।
ମାଟି ତଳୁ ମିଳିଥିବା ପ୍ରାଚୀନ ସାମଗ୍ରୀ ସବୁ ପ୍ରମାଣ କରୁଛି ବରପାଲି ଅସୁରଗଡ଼ ଜଙ୍ଗଲରେ ହଜାର ହଜାର ବର୍ଷ ତଳେ ଗଢ଼ି ଉଠିଥିଲା ସଭ୍ୟତା। କାଳକ୍ରମେ ଏହା ଧ୍ୱଂସ ହୋଇଯାଇଛି। ମିଳିଥିବା ସମସ୍ତ ପ୍ରାଚୀନ ସାମଗ୍ରୀ ପରୀକ୍ଷା ପାଇଁ ରାଜ୍ୟ ବାହାରକୁ ପଠାଯିବା ସହିତ ବିଶ୍ୱବିଦ୍ୟାଳୟ ମ୍ୟୁଜିୟମରେ ଏହାକୁ ସଂରକ୍ଷଣ କରି ରଖାଯିବ ବୋଲି କୁହାଯାଇଛି। ଆଗକୁ ଅସୁରଗଡ଼ ସୁରକ୍ଷା ଓ ଅଧିକ ଗବେଷଣା ପାଇଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସହଯୋଗ ଲୋଡ଼ାଯିବ। ଅସୁରଗଡ଼ର ସୁରକ୍ଷା, ଅଧିକ ଗବେଷଣା, ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ମନ୍ତ୍ରୀ ରୀତା ସାହୁ କହିଛନ୍ତି।
ଷ୍ଟୁଡେଣ୍ଟ ମାନେ ଯେନ୍ କାମ କରିଛନ୍, ସେଥିର୍ଲାଗି ମୁଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଏଇ ପ୍ରସ୍ତର ଯୁଗର ଯେନ୍ ସାମାନ ଯାକ ମିଳିଛି, ନିଶ୍ଚିତ ହିସାବରେ ଗୋଟେ ଏଇ ଜାଗାକେ ପର୍ଯ୍ୟଟନ ସ୍ଥଳୀ କରାଯିବା, ସେଥିର ଉପରେ ମୁଇଁ ନିଶ୍ଚୟ ଉଦ୍ୟମ କରବି। ଆଉ ଏଇ ଯେନ୍ ସବୁ ଜିନିଷ୍ ମାନେ ମିଳିଛେ, ସେଟା ଆମର ବହୁତ ପୁରାତନ ଜିନିଷ୍ ହେ, ଆଉ ସେଟା କେନ୍ତିକିରି ସୁରକ୍ଷିତ ହେବା ଇ ଜିନିଷ୍ ମାନେ ଆଉ ଏଇ ଜାଗାର ଉପରେ ମୁଇଁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବି।
ଯାହା ଭିତରେ ହପସ୍କଚ୍ ମିଳିଛି, ବିଭିନ୍ନ ପ୍ରକାରର ତତ୍କାଳୀନ ସମୟରେ ବ୍ୟବହାର କରୁଥିବା ବିଭିନ୍ନ ମାଟି ଉପକରଣ ଯାହା ହେଲା, ଆମର ଟେରାକୋଟା ହେଲା, ଏସବୁ ଆମେ ଏଠି ପାଇଛୁ।
ଅସୁରଗଡ଼ ଜଙ୍ଗଲର ମାଟି ତଳେ ଲୁଚି ରହିଛି ହଜାର ହଜାର ବର୍ଷର ପୁରୁଣା ସଭ୍ୟତା। ଏହାର ସଠିକ୍ ଅନୁସନ୍ଧାନ ଏବଂ ସୁରକ୍ଷା ସାଙ୍ଗକୁ ଜାତୀୟ ସ୍ତରରେ ଅଧିକ ଗବେଷଣା ପାଇଁ ଦାବି ହୋଇଛି। ବରଗଡ଼ ଜିଲ୍ଲା ବରଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି, ପିଠାପଣାରେ ମହକୁଛି ପରିବେଶ। ଦେଖିବା ଏ ସମ୍ପର୍କିତ ଖବର। ଆଜି ରଜ ସଂକ୍ରାନ୍ତି। ପୁରପଲ୍ଲୀଠୁ ଆରମ୍ଭ କରି ସବୁଠି ରଜ ପର୍ବକୁ ବେଶ୍ ଧୁମଧାମରେ ପାଳନ କରାଯାଉଛି। 2 ବର୍ଷ ପରେ ଏଥର କୋଭିଡ କଟକଣା କୋହଳ ହୋଇଥିବାରୁ ରଜ ପାଳନର ଉତ୍ସାହ ଅଧିକ ଦେଖିବାକୁ ମିଳୁଛି। ସେହିପରି ସାଲେପୁରରେ ମଧ୍ୟ ରଜ ପର୍ବର ଉତ୍ସାହ ଦେଖିବାକୁ ମିଳୁଛି। ସାଲେପୁର ଛାଣିପୁର ଉଚ୍ଚ ବିଦ୍ୟାଳୟରେ ବେଶ୍ ଧୁମଧାମରେ ପାଳନ କରାଯାଉଛି ରଜ ଉତ୍ସବ। 3 ଦିନ ଧରି ଏଠାରେ ରଜ ପର୍ବ ପାଳନ କରାଯାଉଛି। ଦୋଳିର ଆୟୋଜନ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆୟୋଜନ ହୋଇଛି। 2016ରୁ ଏଠାରେ ରଜ ପର୍ବକୁ ପାଳନ କରାଯାଉଛି। ହଜି ଯାଉଥିବା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାର ନିଆରା ପ୍ରୟାସ ଏଠାରେ ହୋଇଥାଏ। ଦିନବେଳେ ଏଠାରେ ଦୋଳି ଖେଳ ସହ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ, ଗାଁଠୁ ସହର ସବୁଠି ଜମୁଛି ରଜ ଆସର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ରଜ ମହୋତ୍ସବ ଆନୁଷ୍ଠାନିକ ଭାବେ ହେବା ପରେ ମଜା ନେଉଛନ୍ତି ସମସ୍ତେ। ଭୂଷଣ୍ଡପୁର ପଞ୍ଚାୟତର ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ରଜ ମହୋତ୍ସବକୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରିଥିଲେ। ବହୁ ବର୍ଷ ଧରି ଏଠାରେ ରଜ ମହୋତ୍ସବ ପାଳିତ ହୋଇ ଆସୁଥିବା ବେଳେ କରୋନା ପାଇଁ ଗତ 2 ବର୍ଷ ଧରି ଏହା ବନ୍ଦ ରହିଥିଲା। କରୋନା କଟକଣା ହଟିବା ପରେ ଧୁମଧାମରେ ଏଥର ପାଳନ ହେଉଛି ରଜ ମହୋତ୍ସବ। ଏହି ମହୋତ୍ସବରେ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ଓଲିଉଡ ଅଭିନେତ୍ରୀ ଶୀତଲଙ୍କ ସହ ବହୁ କଳାକାର ଯୋଗ ଦେଇଥିଲେ। କୁନି କୁନି କଳାକାରଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ର୍ୟାମ୍ପ ଶୋ ଆଦି ଅନୁଷ୍ଠିତ ହୋଇଥିଲା। ୱିନରମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ରଜ 3 ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ରଜ ମହୋତ୍ସବ ଅନୁଷ୍ଠିତ ହେବ।
ରଜ ଉତ୍ସବ କେବଳ ଉତ୍ସବ ମୁଖରିତ ହେବ ନାହିଁ, ବିଭିନ୍ନ ସ୍ଥାନରେ ଯେଉଁ ଜାଗାରେ ପିଠା ପଣା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେ ଆହୁରି ଅଧିକ ଆଗକୁ ଦ୍ୱିଗୁଣିତ କରୁଛି ଲୋକଙ୍କର ପାଳନ କାର୍ଯ୍ୟକ୍ରମକୁ, ବିଶେଷ କରି ଭୂଷଣପୁରରେ।
ଏତେ ସୁନ୍ଦର ଭାବରେ ଗୋଟେ ରଜ ଉତ୍ସବ, ରଜ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ଆମକୁ ସେଠି ଏଇଠିକି ଡାକିଛନ୍ତି। ଏଇଠି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ମିଳୁଛି, ତ ମୋତେ ବହୁତ ବେଶୀ ଖୁସି ଲାଗୁଛି।
ରାଜ୍ୟ ସ୍ତର ବା ଜାତୀୟ ସ୍ତରକୁ ଯିବେ, ହୁଏତ ଆମ ଅଞ୍ଚଳର ନାଁ ବି ମଧ୍ୟ ହେବ। ଆଜି ବି ମଧ୍ୟ ଆମର ମିସ୍ ଅଫ୍ ଇଣ୍ଡିଆ ବି ସେ ଆଜି ଆମର ଏଠି ଅଂଶଗ୍ରହଣ କରିଛନ୍ତି। ବହୁତ ଫିଲ୍ମ ଆର୍ଟିଷ୍ଟ ଆସିଛନ୍ତି ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ବହୁତ ଭଲ ଭାବରେ ଆମ ରଜ ମହୋତ୍ସବ ଯେ ଓଡ଼ିଶାରେ ଗୋଟେ ମାନଚିତ୍ର ହେବ ବୋଲି ଆମେ ଆଶା ରଖିଛୁ ଆଗାମୀ ରଜ ମହୋତ୍ସବ।
ପହିଲି ରଜ ପରେ ଆଜି ରଜ ପର୍ବର ଦ୍ୱିତୀୟ ଦିନ ଅର୍ଥାତ୍ ରଜ ସଂକ୍ରାନ୍ତି। ଆଜି ବି ଗାଁ ଗାଁରେ ରଜ ମୌଜ ଚାଲିଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୋକପୁରଠାରେ ଦେଖିବାକୁ ମିଳିଛି ଭିନ୍ନ ଧରଣର ରଜ ମୌଜ। ଏଠାରେ ଝିଅମାନେ ନାଚି ଗାଇ ରଜ ସେଲିବ୍ରେସନ କରୁଥିବା ବେଳେ ପୁଅମାନେ ବି ରଜରେ କବାଡ଼ି ଖେଳି ସେଲିବ୍ରେଟ୍ କରିଛନ୍ତି। ରଜ ମହୋତ୍ସବ ପାଇଁ ଗାଁରେ ବନ୍ଧା ହୋଇଛି ରଜଦୋଳି। ସେପଟେ ଘରେ ଘରେ ଜମିଛି ପାନ ଏବଂ ପୋଡ଼ପିଠା ଖିଆ ସାଙ୍ଗକୁ ଲୁଡୁ ଏବଂ ତାସ ଖେଳ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ଯାଏ ପ୍ରତିଟି ଓଡ଼ିଆ ପରିବାର ସହ ବେଶ ଧୁମଧାମରେ ରଜ ପାଳନ କରିଥାନ୍ତି। ଏହି ସମୟରେ ଝିଅମାନେ କୌଣସି କାର୍ଯ୍ୟ ନ କରିବା ସହ ଖେଳିବୁଲି ମଜା କରିଥାନ୍ତି। ତେବେ ଆଗରୁ ଯେଉଁଭଳି ଭାବରେ ଏହି ରଜ ପର୍ବ ପାଳନ କରାଯାଉଥିଲା, ତାହା ଏବେ ଆଧୁନିକତାର ସ୍ପର୍ଶରେ କେତେକାଂଶରେ ଲୋପ ପାଇଯାଉଥିବା ପୁରୁଖା ଲୋକମାନେ କହିଛନ୍ତି।
ଏଥରକ ଗୋଟେ ଗାଁ ମିଶିକି ସବୁ ଝିଅମାନେ ସେଲିବ୍ରେଟ୍ କରୁଛୁ ଏତେ ଗହଳିରେ। ତ ସେଇ ପୁରୁଣା 2 ବର୍ଷ ରଜ ଯେମିତି ଆମେ ସେଲିବ୍ରେଟ୍ କରୁଥିଲୁ, ଏବେ ସେମିତି ସେଲିବ୍ରେଟ୍ କରୁଛୁ। ବହୁତ ଖୁସି ଲାଗୁଛି ଆମକୁ। ମା ମାନେ ପାନ ଭାଙ୍ଗି ଦଉଛନ୍ତି ସେଠି, ଆଉ ଭାଇମାନେ ଆମର ଦୋଳି ଲଗେଇ ଦେଇଛନ୍ତି। ତାପରେ ପିଠା ପଣା, ତାପରେ ମେହେନ୍ଦି ବି ତ ଏଇସବୁ।
ରଜ ଦିନ ଆମେ ସମସ୍ତେ ଏଠି ଏକାଠି ମିଶି ଦୋଳି ଖେଳୁଛୁ ଆଉ ଏଠି ସମସ୍ତେ ମିଶି ପାନ ଖାଉଛୁ, ପିଠାପଣା ହେଉଛି। ପୋଡ଼ ପିଠା ମୁଖ୍ୟତଃ ଆମର ଏଠି ରଜରେ ମେନ୍ ସେଇଟା ପିଠା ଗୋଟେ କୁହାଯାଏ।
ଗାଧେଇ ପାଧେଇ ପୋଡ଼ ପିଠା ଖାଇ, ମିଠା ଖାଇ, ପାନ ଖାଇ, ଦୋଳି ଖେଳି, ଲୁଡ଼ୁ, ତାସ ଏଗୁଡ଼ା ସବୁ ଖେଳୁଛୁ। ତାପରେ ଏଇସବୁ ଭାବରେ ଆମେ ରଜ ସେଲିବ୍ରେଟ୍ କରୁଛୁ।
ପିଲାମାନେ ପାଠ ପଢ଼ି ଚାକିରି ବାକିରି କଲେଣି, ତଥାପି ବି ସେ ସଂସ୍କୃତିକି ଭୁଲି ନାହାନ୍ତି। ଆମ ଝିଅମାନେ ସବୁ ଚାକିରି ବାକିରି କରିକି ବି ଆସିଛନ୍ତି ଘରକୁ ରଜ କେମିତି 3 ଦିନ କଟେଇବେ ବୋଲି। ଆଉ ସବୁ ଭିତରେ ତା ଭିତରେ ବି ଆମେ ମନେ ରଖିଛୁ ସେ ରଜକୁ, ଭୁଲିନୁ କେବେ ସଂସ୍କୃତି।